ପ୍ରତିବାଦ। ଏ ଗାଁ ଗହଳିର ଛୋଟ ପିଲାମାନେ ଆମର ମଦ ଖାଇକି ନଷ୍ଟ ହଉଛନ୍ତି। ଗାଁ ଗହଳିର ଆଣିକିରି ଛୁଆ ପିଲାଙ୍କ ପାଇଁ ବି ମଦ ରଖୁଛନ୍ତି ଏ ସ୍ତ୍ରୀ ଲୋକ, ପୁରୁଷ ଲୋକ। ଭାଟିକି ଯିବା ଆଉ ଦୂର କଥା। ଏ ଗାଁ ଗହଳିର ଭାଟି ବାଲା ଦେବେନି ଏ ଛୋଟ ଛୁଆଙ୍କୁ କି ଗରିବ ଲୋକଙ୍କୁ। ଏମାନେ ଆଣିକି ଏଇଠି ରଖିବା ସତ୍ତ୍ୱେ ଏ ଖାଉଛନ୍ତି। ଛୁଆ ପିଲା ନାରୀ ନିର୍ଯାତନା ସବୁବେଳେ କରୁଛନ୍ତି। ତାଙ୍କ ପିଲା ଛୁଆଙ୍କୁ ମାରୁଛନ୍ତି ଘରେ ପଶିକି। ଯାହା ଖଟିଲେ ତା ଖାଇଦେଲେ। ଆମେ ତ ଖଟିଖିଆ ଲୋକ, ଆମେ କୋଉଠୁ ଆଣିବୁ? ଯାହା ଯେତିକି 500 ଟଙ୍କା ରୋଜଗାର କଲେ ସିଏ ମଦ ପିଇ ଦେଇକି ଆଇଲେ। ଘରେ ଦେଖିଲା ଚାଉଳ ନଥିବ, ସଉଦା ନଥିବ, ଘରେ ସ୍ତ୍ରୀ ଉପରେ ନିର୍ଯାତନା ହଉଛି। ଆମେ କଣ କରିମୁ? ଏ ଗାଁ ଗହଳିର ମଦ ବନ୍ଦ କରିବା ପାଇଁ, ଆମେ ଡ୍ରଗ୍ସ, ମଦ, ଗଞ୍ଜେଇ ୟାକୁ ବନ୍ଦ କରିବା ପାଇଁ ଆମେ ଏତିକି ଅନୁରୋଧ କରୁଛୁ। ପ୍ରଶାସନ ବନ୍ଦ ଦାବି କରନ୍ତୁ, ନିଅନ୍ତୁ, ଆମ ଦାବି ପୂରଣ କରନ୍ତୁ, ନହେଲେ ଆମ ହାତରେ ଛାଡ଼ି ଦିଅନ୍ତୁ। ପ୍ରତିବାଦ। ଏ ଗାଁ ଗହଳିର ଛୋଟ ପିଲାମାନେ ଆମର ମଦ ଖାଇକି ନଷ୍ଟ ହଉଛନ୍ତି। ଗାଁ ଗହଳିର ଆଣିକିରି ଛୁଆ ପିଲାଙ୍କ ପାଇଁ ବି ମଦ ରଖୁଛନ୍ତି ଏ ସ୍ତ୍ରୀ ଲୋକ, ପୁରୁଷ ଲୋକ। ଭାଟିକି ଯିବା ଆଉ ଦୂର କଥା। ଏ ଗାଁ ଗହଳିର ଭାଟି ବାଲା ଦେବେନି ଏ ଛୋଟ ଛୁଆଙ୍କୁ କି ଗରିବ ଲୋକଙ୍କୁ। ଏମାନେ ଆଣିକି ଏଇଠି ରଖିବା ସତ୍ତ୍ୱେ ଏ ଖାଉଛନ୍ତି। ଛୁଆ ପିଲା ନାରୀ ନିର୍ଯାତନା ସବୁବେଳେ କରୁଛନ୍ତି। ତାଙ୍କ ପିଲା ଛୁଆଙ୍କୁ ମାରୁଛନ୍ତି ଘରେ ପଶିକି। ଯାହା ଖଟିଲେ ତା ଖାଇଦେଲେ। ଆମେ ତ ଖଟିଖିଆ ଲୋକ, ଆମେ କୋଉଠୁ ଆଣିବୁ? ଯାହା ଯେତିକି 500 ଟଙ୍କା ରୋଜଗାର କଲେ ସିଏ ମଦ ପିଇ ଦେଇକି ଆଇଲେ। ଘରେ ଦେଖିଲା ଚାଉଳ ନଥିବ, ସଉଦା ନଥିବ, ଘରେ ସ୍ତ୍ରୀ ଉପରେ ନିର୍ଯାତନା ହଉଛି। ଆମେ କଣ କରିମୁ? ଏ ଗାଁ ଗହଳିର ମଦ ବନ୍ଦ କରିବା ପାଇଁ, ଆମେ ଡ୍ରଗ୍ସ, ମଦ, ଗଞ୍ଜେଇ ୟାକୁ ବନ୍ଦ କରିବା ପାଇଁ ଆମେ ଏତିକି ଅନୁରୋଧ କରୁଛୁ। ପ୍ରଶାସନ।